ରାଜେଶ କୁମାର ବାରିକ, ଅନୁଗୁଳରୁ ଆସିଥିଲି। ମୁଁ ତ ଏମିତି ଆସିଲେ ଭଗବାନଙ୍କୁ କିଛି ହିଁ ମାଗେନି, କେବଳ ପ୍ରଭୁ ମୋତେ ଭକ୍ତି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ ଆଉ ଦୁଃଖୀ ରଙ୍କରେ ସେବା କରିବି, ସେତିକି ମୁଁ ମାଗେ। ମୁଁ ଆଉ ଅନ୍ୟ କିଛି ମାଗିବା ପାଇଁ ଆସିନି କି କେବେ ଆସିନି ମଧ୍ୟ ସେଥିପାଇଁ। ହଁ, ଆଗରୁ ବହୁତ ଜିନିଷ ମୁଁ ମାଗିଛି ଆଉ ଯେଉଁଟାକି ମୋତେ ବହୁତ ଇଜିଲି ମିଳିଯାଇଛି, ମାନେ କହିବାକୁ ବି ପଡ଼େନି ଯେ କେମିତି ମିଳିଲା, କ'ଣ ହେଲା। ମୁଁ ସେଟା ବି ଆକ୍ଚୁଆଲି କେବେ ଆକଳନ ବି କରିପାରେନି। ହଁ। ହଁ, ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ବି ଛାଡ଼ି ଦେଇଛି। ମୁଁ ବି ଆଇଁଷ ମାନେ ନେଉନି, ମାନେ ଗ୍ରହଣ କରୁନି ଆଉ ଭକ୍ତିରେ ଅଛି ଆଉ।
ଜୟ ଜଗନ୍ନାଥ। ମୋ ନାଁ ରତନଲାଲ ସିଂ ସାମନ୍ତ। ମୁଁ ଅନୁଗୁଳରୁ ଆସିଛି। ମୁଁ ଟାଟା ଷ୍ଟିଲ୍ରେ ସର୍ଭିସ୍ କରୁଛି। ପ୍ରଭୁଙ୍କୁ କ'ଣ ବି ମୁଁ ମାଗିବି? ପ୍ରଭୁଙ୍କ ଦୟାରୁ ତ ପ୍ରଭୁ ଦେଇଛନ୍ତି ଏଇ ଜୀବନ। ପ୍ରଭୁଙ୍କୁ ମୁଁ କ'ଣ ବି ମାଗିବି? ତାଙ୍କ ପାଇଁ ଆସିକି ମୁଁ ତାଙ୍କ ଦ୍ୱାରରେ ଠିଆ ହେଇଛି। ତ ପ୍ରଭୁଙ୍କ ପାଖରେ ମୁଁ ଚିରଋଣୀ କି ମୋତେ ଏମିତି ସୁଖରେ, ଶାନ୍ତିରେ, ସବୁଥିରେ ମୋ ସହିତ ଥିବାରୁ ମୁଁ ବହୁତ ଖୁସିରେ ଅଛି। ଆଉ ମହାପ୍ରଭୁଙ୍କୁ ମୁଁ ବହୁତ ମାନେ, ମହାପ୍ରଭୁଙ୍କ ଦୟାରୁ ମୁଁ ବହୁତ ବି ଖୁସିରେ ଅଛି।
ମୋ ନାଁ ପପୁ, ଅନୁଗୁଳରୁ ଆସିଥିଲି। ଏମିତି ଭିଡ଼ ଆକ୍ଚୁଆଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଜଗାଙ୍କ ଦ୍ୱାରରେ। ଆମେ 2024ରେ ବୋଧେ ପାଖାପାଖି ଆସିଲୁଣି ଆମେ 40 ଥର ଭଳିଆ ପୁରୀ। ପ୍ରତି ମାସରେ ଥରକୁ ଥରେ ଆସୁ ଆମେ ପୁରୀ, ଯେମିତି ହେଲେ ଥରେ ଥରେ ଏମିତି ହେଲେ ଆସୁ। କିନ୍ତୁ ଆଜି ଏତେ ଭିଡ଼ ମୋତେ ଲାଗିଲା କି ସେକେଣ୍ଡ ରଥଯାତ୍ରା ଆଜି ବୋଧେ ଏମିତି ଲାଗିଲା ଆଜ୍ଞା। ବହୁତ ଭିଡ଼ ଥିଲା ଆଜି। ଦର୍ଶନ ବି ପ୍ରଭୁଙ୍କର ବହୁତ ବଢ଼ିଆ ହେଲା। ଜୟ ଜଗନ୍ନାଥ। ବିଶ୍ୱର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ।
ସୁଜିତ କୁମାର ଦେହୁରୀ, ଅନୁଗୁଳ ଆସିଥିଲେ। ଜଗନ୍ନାଥ ଯାହା ତ ଦେଇଛନ୍ତି, ବହୁତ ଦେଇଛନ୍ତି, ଆଉ ମାଗିବି କ'ଣ? ସେ ତ ମାଗିଲେ ଦେବେ, ନ ମାଗିଲେ ବି ଦେବେ। ଆଉ ବହୁତ ଦିନର ଆଶା ଆଜି ପୂର୍ଣ୍ଣ ହେଲା। ନାଇଁ, ଆଜି ଯେଉଁ ଭଳିଆ ଦର୍ଶନ ଯେଉଁ ଭଳିଆ ହେଇଛି, ମୋ ଜୀବନରେ କେବେ ବି ସେଇଭଳିଆ ହେଇନି। ଆଉ ବାପା ଗୋଟେ ମାନସିକ ରଖିଥିଲେ ଏ ଚୁଟି ପକାଇବା ପାଇଁ, ସେଇଟା ବି ଆଜି ପକାଇ ଦେଇଛି। ସେଇଟା ବି ମୁଁ ଗୋଟେ ଆଜ୍ଞା ପୂର୍ଣ୍ଣ ହେଇଯାଇଛି। ନାଇଁ, ସେଇଟା ତ ଜାଣିନି, ବାପା କରିଥିଲେ। ବହୁତ ଖୁସି ଅଛି ଆଜି।
ଆସୁ ଭାଇ ସବୁବେଳେ କୁହନ୍ତି କି ବାପା ମାନସିକ କରିଛନ୍ତି, ଚୁଟି ପକାଇବାର ଥିଲା, ପକାଇ ହେଲାନି, ଠିକ୍ ଅଛି, ଆମେ ନେକ୍ସଟ ଥର ଆସିଲେ ପକାଇବା। ଏମିତି ଏମିତି ହେଇକି 10ରୁ 15 ଥର ଆମେ ଅତିକ୍ରମ କଲା ପରେ ବି ଆମେ ଚୁଟି ପକାଇ ପାରିନଥିଲୁ ଭାଇଙ୍କର। କିନ୍ତୁ ମହାପ୍ରଭୁଙ୍କର ଆଜି କରୁଣା କୃପାରୁ ଆଜି ଆମେ ଭାଇଙ୍କର ମାନସିକ ପୂର୍ଣ୍ଣ କଲୁ ଆଉ ବହୁତ ଭଲସେ ଦର୍ଶନ ହେଲା। ଆମେ ଭାବିନଥିଲୁ ଯେ ଏତେ ଭିଡ଼ ସତ୍ତ୍ୱେ ବି ଆମେ ଆଜି ଏମିତି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବୁ। ସ୍ୱଚକ୍ଷୁରେ ଦର୍ଶନ କରିକି ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।